ନମସ୍କାର। ଆଜି ଆମେ ପରିବେଶ ବିଜ୍ଞାନ ବହିର ପାଠ 2 ଋତୁ ଅନୁସାରେ ପୋଷାକ ପ୍ରସଙ୍ଗଟିକୁ ପଢ଼ିବା। ବର୍ଷକ 12 ମାସ ଓ 6 ଋତୁ ଅଟେ। 6 ଋତୁ ମଧ୍ୟରୁ ଆମେ ମୁଖ୍ୟତଃ 3ଟି ଋତୁ ଅନୁଭବ କରୁଛେ: ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଓ ଶୀତ ଋତୁ। ଏହି ଋତୁ ଅନୁସାରେ ପୋଷାକ ଗୀତଟିକୁ ମୁଁ ଗାଉଛି, ମନ ଦେଇ ଶୁଣ। କୁନି ଝିଅ ଆମ ଭାରି ଫୁଲେଇ, ପିନ୍ଧେ ନାହିଁ ଜାମା ଖୋଲି ଦିଅଇ। ଦେହରୁ ବହୁଛି ଝାଳ ଅନେକ, ପାଣି ପିଇ ପିଇ ମାରୁଛି ଭୋକ। ପତଳା ସୂତାର କଅଁଳ ଜାମା, ବଜାରୁ ଆଣିଲେ କୁନିର ମାମା। କୁନି ମନ ଏବେ ବହୁତ ଖୁସି, ଜାମା ପିନ୍ଧି ନାଚେ ସେ ହସି ହସି। ଲୁଚି ଲୁଚି ଆସେ ବରଷା ରାଣୀ, ରାସ୍ତାଘାଟ କଲା କାଦୁଅ ପାଣି। ବର୍ଷାତି ଜୋତା ଛତାକୁ ଖୋଜି, ହାଲିଆ ହେଲାଣି କୁନାଟି ଆଜି। ପତଳା ସୂତାର କଅଁଳ ଜାମା, ଭଲ ଲାଗୁନାହିଁ କୁନାକୁ ଜମା। ଟେରିକଟ ଜାମା ଆଉ ବର୍ଷାତି ଜୋତା ପିନ୍ଧିଗଲା ପାଠ ପଢ଼ିଟି। ଥିରି ଥିରି ଆସି ଶୀତ ମାଉସୀ, କୁନାକୁ ଟିକିଏ ଦେଲା ଆଉଁସି। ଶୀତେ କୁନା ହେଲା ଥର ଥର, ସତେ ଯେ ଲାଗୁଛି ତାହାକୁ ଜ୍ୱର। ମା ବୁଣି ଦେଲେ ସୁଇଟର, ମୋଜା ଟୋପି ପୁଣି ମଫଲର। ସବୁ ପିନ୍ଧି କୁନା ଧାଇଁ ଯେ ଗଲା, ଶୀତ ମାଉସୀକୁ ଦେଖାଇ ଦେଲା। ଶୀତ ମାଉସୀ ଯେ ହସିଣ ଦେଲେ, ସାବାସ ମୋ କୁନା ବୋଲି କହିଲେ। ପିଲାମାନେ, ଗୀତଟିକୁ ତ ଏବେ ଶୁଣିଲ, ମନ ରଖିବା ଏବଂ ଆମେ କେଉଁ କେଉଁ ଋତୁ ଅନୁଭବ କରୁଛେ ଖାତାରେ ଲେଖିବା।